ଆନନ୍ଦ ଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ସେମାନେ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। କାର୍ଯ୍ୟକ୍ରମ ଟିକେ ଆଗକୁ ନେବା। ବର୍ତ୍ତମାନ ଅନୁରୋଧ କରିବି ଆମର ସମାଜ ମଙ୍ଗଳ ସଂସ୍କୃତିର ସଭାପତି, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ସଭାପତି ମହୋଦୟଙ୍କୁ ଅନୁରୋଧ କରିବି। ସମସ୍ତ ଗୁରୁଜନ ଲୋକ ଯେଉଁମାନେ ଆମର ଅତିଥି, ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଏଇ ପାଖକୁ ଟିକେ ଆସନ୍ତୁ, ଷ୍ଟେଜ ପାଖକୁ ଆସନ୍ତୁ। ଶ୍ରୀଯୁକ୍ତ ଅଭିରାମ ବେହେରା, ଶ୍ରୀଯୁକ୍ତ କନ୍ଦର୍ପ ସାହୁ, ଶ୍ରୀଯୁକ୍ତ ରାଜକିଶୋର ସାହୁ, ଶ୍ରୀଯୁକ୍ତ ଭୀମସେନ ବେହେରା ମହୋଦୟ, ଶ୍ରୀଯୁକ୍ତ ରବିନାରାୟଣ ପ୍ରଧାନ ମହୋଦୟ, ଆଡଭୋକେଟ ଗଗନ ବିହାରୀ ବେହେରା ମହୋଦୟ, ଶ୍ରୀଯୁକ୍ତ ପ୍ରମୋଦ ଚନ୍ଦ୍ର ପ୍ରଧାନ ମହୋଦୟ, ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ମଞ୍ଚ ଉପରକୁ ଆସନ୍ତୁ।
ଦେଖ, 1, 2, 3, 4, 4 ହେଲୁ ନା ଆଉ ଅଛନ୍ତି ପୁଣି।
ସମସ୍ତ ପରିଚାଳନା କମିଟିର ସଦସ୍ୟମାନଙ୍କୁ ମଧ୍ୟ ଆଗ୍ରହ କରାଯାଉଛି ଏ ମଞ୍ଚ ଉପରକୁ।
ମୁଁ ହସିବା ଲୋକ ବି ହସିବେ।
ବର୍ତ୍ତମାନ ଆମେ ଯେହେତୁ କାର୍ଯ୍ୟକ୍ରମ ନୂଆ, ଆମର ଅରୁ ଷ୍ଟାର୍ଟ କରିବା, ଆରମ୍ଭ କରିବା, ପ୍ରଥମ ଅକ୍ଷର ଅ, ତେଣୁ ତାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ହେଲା ଆମେ ଉଦ୍ଘାଟନ ଉତ୍ସବ।
କଣ କହିବ?
ମୁଁ ଆହ୍ୱାନ କରିବି ଆମର ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳମ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ମହୋଦୟଙ୍କୁ, ସେ ତାଙ୍କର କାର୍ଯ୍ୟକ୍ରମ ଆଗକୁ ବଢ଼ାନ୍ତୁ।
ଫଟୋଟା ସେଟ୍ କଲନି। ନେବା ଫଟୋ ଲାଷ୍ଟ ସେଟା ହବ। ନାଇଁ ମ, ମୁହଁରେ କେମିତି ଫଟୋଟା।
ବିଜୟ ବେହେରା ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସନ୍ତୁ। ଟୁନା ବେହେରା ମହୋଦୟଙ୍କୁ ଆହ୍ୱାନ କରୁଛି, ଆଗ୍ରହ କରୁଛି, ଆପଣ ମଧ୍ୟ ମଞ୍ଚ ଉପରକୁ ଆସନ୍ତୁ। ଏବଂ ଦଣ୍ଡ ବ୍ରଜେଶ୍ୱର ଦଣ୍ଡ ନୃତ୍ୟ ସମାଜର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ରହିବେ। ବର୍ତ୍ତମାନ ଉତ୍କଳୀୟ ସମାଜ ମଙ୍ଗଳମ ସଭାପତି ପ୍ରଦୀପ ପ୍ରଜ୍ୱଳନ କରି ଆମର କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ। ତେଣୁ ପୁଷ୍ପଗୁଚ୍ଛ ଦେଇ ଜୟ ଜଗନ୍ନାଥ। ଟୁନା ବାବୁ, ଆପଣଙ୍କୁ ମଧ୍ୟ ଆଗ୍ରହ କରୁଛି, ଆପଣ ଟିକେ ଆସି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ବର୍ତ୍ତମାନ ଉଦ୍ଘାଟନ ଉତ୍ସବ, ସଭାପତି ମହୋଦୟ ବର୍ତ୍ତମାନ ଉଦ୍ଘାଟନ କଲେ। ସମସ୍ତେ କରତାଳି ମାରନ୍ତୁ। ଜୟ ଜଗନ୍ନାଥ, ଜୟ ମା କାଳୀ। ଏବଂ ଅତି ସହିତ ଆଗ୍ରହ କରିବି ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳମ ସଂଘର ସଭାପତି ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟଙ୍କୁ ଆର ପାଖେ ଯୋଉ ଷ୍ଟେଜଟି ହେଇଛି, ସେ ଷ୍ଟେଜକୁ ମଧ୍ୟ ଉଦ୍ଘାଟନ କରିବା ହେବେ।
ଲଗା। ଏତେ ବଡ଼ ଶଳା ଖାଇବେ ନା ଲୋକ ଲାଇଭ୍ ଦେଖିବେ। କିଏ ଅନ୍ କରିଥିବ ଦେଖୁଥିବ। ଆଇବେ, ସବୁ ଆଇବେ, କିନ୍ତୁ ଶଳା ଖାଇଗଲା ପୁଣି ଅପେକ୍ଷା ପଡ଼ିବ ଯାହା ହୁଏ। ହୁଁ।
ଦ୍ୱିତୀୟ ମଞ୍ଚର ଶୁଭ ଉଦ୍ଘାଟନ, ଦ୍ୱିତୀୟ ମଞ୍ଚର ଶୁଭ ଉଦ୍ଘାଟନ।
ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳମ ସଂଘର ସେକ୍ରେଟାରୀ ସମ୍ପାଦକ ଶ୍ରୀଯୁକ୍ତ ପ୍ରସାଦ କୁମାର ବେହେରାଙ୍କ କରକମଳରେ ହେବ।
ଆମ୍ବିଳ।
ଏବଂ ବର୍ତ୍ତମାନ ପ୍ରସାଦ କୁମାର ବାବୁ ଆମର ଫିତା କାଟି ଦ୍ୱିତୀୟ ମଞ୍ଚକୁ ଉଦ୍ଘାଟନ କରିବେ। ଜୟ ଜଗନ୍ନାଥ। ଆହ୍ୱାନ କରିବି ସମସ୍ତ ଅତିଥିମାନଙ୍କୁ, ଦୟାକରି ପୂର୍ବ ସ୍ଥାନକୁ ଆପଣମାନେ ଆସନ୍ତୁ। ପୂର୍ବ ସ୍ଥାନକୁ ଆପଣମାନେ ଆସନ୍ତୁ। ଆଜି ଶୁଭ ସନ୍ଧ୍ୟାରେ
ଡାଉନ କର।
ଶୁଭ କାର୍ଯ୍ୟ ଆରମ୍ଭ ଏବଂ ଉପସ୍ଥିତ ସମସ୍ତ ଚିନ୍ତକମାନଙ୍କ ମଧ୍ୟରେ ଏ ଯୋଉ କାର୍ଯ୍ୟକ୍ରମ ଆଜି ଆଗକୁ ଯିବ, ଯାହା ପାଇଁ ଏ ମଞ୍ଚ ପ୍ରସ୍ତୁତ ଅଛି, ସେଇ କାର୍ଯ୍ୟକ୍ରମର କର୍ଣ୍ଣଧାର ହେଲେ ଆମ ବ୍ରଜନାଥପୁର ଦଣ୍ଡ ନୃତ୍ୟ ସଂସଦ।
ସବୁ ଜାଗା ଏପଟେ ବସୁନ ତମେ। ବସ। ପେଣ୍ଡାଲ ଭିତରେ ବସୁନ ଆଜ୍ଞା। ସୁବିଧା ଆଉ। ଆଉ ଟିକେ ଡାଉନ କର।
ଦଣ୍ଡ ନୃତ୍ୟ ସଂସଦ କଳା ଏବଂ ସଂସ୍କୃତିକୁ ଆଧାର କରି ଆଜି ଯେଉଁ ଅରୁ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଅଛି ଅଛି ଅଛି।
ଏ ଦଣ୍ଡ ନୃତ୍ୟ ଏକ ପୁରୁଣା ଅନୁଷ୍ଠାନ। ପୁରୁଣା ଅନୁଷ୍ଠାନ ହିସାବରେ ତାଙ୍କର ଯେଉଁ ଅର୍ପଣ ମନୋଭାବ ଅଛି, ଯେଉଁ ସଦସ୍ୟମାନଙ୍କର ଅର୍ପଣ ମନୋଭାବ ଅଛି, ସେଇ ଅର୍ପଣ ମନୋଭାବ ଯୋଗୁଁ ଆଜି ସେମାନେ ଗୋଟିଏ ପାଦ ଆଗକୁ ଯାଇ ଆ ପାଖରେ ପହଞ୍ଚିଛନ୍ତି। ସେଇ ଆ ହେଲା ଆମର ବିଚାରକ ମଣ୍ଡଳୀ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀ ତଥା ଅଞ୍ଚଳର ଲୋକମାନଙ୍କର ଆଶୀର୍ବାଦକୁ ପାଥେୟ କରି ଆଜି ବ୍ରଜନାଥପୁର ଦଣ୍ଡ ନୃତ୍ୟ ସମାଜ ଆଉ ଗୋଟିଏ ପାଦ ଆଗକୁ ଯାଇଛି।
କରିବା ଦରକାର, ମୁଁ ଖାଲି କରିବି।
ଏହି ଅନୁଷ୍ଠାନ ଏକ ପୁରୁଣା ଅନୁଷ୍ଠାନ। ଆମେ ନିଶ୍ଚିନ୍ତ ଭାବେ ଓଡ଼ିଆ ଭାବରେ ଆମେ ନିଜକୁ ଗର୍ବ ଅନୁଭବ କରିବା ଯେ ଓଡ଼ିଆର କଳା ସଂସ୍କୃତିକୁ ବଞ୍ଚେଇ ରଖି ଆଜି ଯେଉଁ ଅନୁଷ୍ଠାନ ଏ ପର୍ଯ୍ୟନ୍ତ ପହଞ୍ଚିଛି, ତେଣୁ ଓଡ଼ିଆମାନଙ୍କର ଅସ୍ମିତାକୁ ଆଜି ସେମାନେ ପ୍ରଦର୍ଶିତ କରିଛନ୍ତି, ଓଡ଼ିଆର ଅସ୍ମିତାକୁ ସେମାନେ ଦୃଢ଼ କରିଛନ୍ତି। ଏହିପରି ଭାବରେ ଆମେ ସମସ୍ତେ ଓଡ଼ିଆ ଯଦି ଆମର ଅସ୍ମିତାକୁ ବଞ୍ଚେଇ ରଖିବା ଏବଂ ଓଡ଼ିଶାର କଳା ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ସବୁ ବିଭାଗରେ ଯଦି ଆମେ ସଚେତନ ହେବା, ନିଶ୍ଚିନ୍ତ ରୂପେ ଆମେ ମନେ ରଖିବା ଏବଂ ତାଙ୍କୁ ସମ୍ମାନ ଦେବା। ଏଥିସହିତ ଯେଉଁ ନୃତ୍ୟ ସଂସଦର କଳାକାରମାନେ ଆମର ୟାର ସହଯୋଗ କରି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଅଛନ୍ତି, ସେ ହେଲେ ଆମର କପିଳ ବେହେରା ଏବଂ ପ୍ରଫୁଲ୍ଲ ସାହୁ। ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ। ଏଠି ଉପସ୍ଥିତ ଥିବା ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ହରମୋହନ ସାହୁ ମହୋଦୟ, ସେକ୍ରେଟାରୀ ପ୍ରଶାନ୍ତ ବେହେରା, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କ୍ଷୀରଚନ୍ଦ୍ର ଦାସ ଏବଂ ଅନ୍ୟାନ୍ୟ ବିଚାରକ ମଣ୍ଡଳୀ ତଥା ଉତ୍କଳୀୟ ଦଣ୍ଡ ସଂସ୍କୃତି ପରିଚାଳନା ସଂଘର ସଭାପତି ଶ୍ରୀଯୁକ୍ତ ସନାତନ ନାୟକ ମହୋଦୟ, ସମ୍ପାଦକ ଶ୍ରୀଯୁକ୍ତ ମଙ୍ଗୁଳ ସାମଲ ମହୋଦୟ, ଉପସଭାପତି ବାମଦେବ ସେଠ ମହୋଦୟ, କୋଅର୍ଡିନେଟର ଅକ୍ଷୟ ବେହେରା ମହୋଦୟ, ଟ୍ରେଜରର ପ୍ରଫୁଲ୍ଲ କବି ମହୋଦୟ, ବିଜୟ ବେହେରା ମହୋଦୟ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଏକ ସରସ ସୁରଳ ଏବଂ ଶୃଙ୍ଖଳିତ କାର୍ଯ୍ୟକ୍ରମ ହେବା ପାଇଁ ଆପଣଙ୍କର ଯେଉଁ ଅବଦାନ ଅଛି, ସେଥିପାଇଁ ଏ ସଂଘ ତରଫରୁ, ବ୍ରଜନାଥପୁର ଗାଁ ତରଫରୁ ଆପଣମାନଙ୍କୁ ହୃଦୟରୁ ପ୍ରଣାମ। ପ୍ରଣାମ କରିବି ଆମର ଉପସ୍ଥିତ ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ମା ଭଉଣୀମାନଙ୍କୁ ଏବଂ ଯୁବ ସମାଜକୁ ସ୍ନେହ କରିବି, ଆଦର କରିବି ଯେ ଏଇଭଳିଆ ଏକ ଅନୁଷ୍ଠାନକୁ ସବୁବେଳେ ଆପଣମାନେ ସାଦରେ ସହଯୋଗ କରନ୍ତୁ। ଏଥିସହିତ ଆମେ କାର୍ଯ୍ୟକ୍ରମକୁ ଅଧିକା ସମୟ ନ ନେଇ ଆମର ସମ୍ବର୍ଦ୍ଧନା ସଭା ଆରମ୍ଭ କରିବାକୁ ଯିବା।
ଭିଡ଼ିଓ କରି ସବୁ ମୋବାଇଲ ଆଣିକି ଆଉ ବାহ।
ଧନ୍ୟବାଦ ଅର୍ପଣ କରିବି ଆମର ଗ୍ରାମର ସଭାପତି, ସମ୍ପାଦକ ତଥା କମିଟି ମେମ୍ବର୍ସ ମାନଙ୍କୁ ଏବଂ ପାଖ ମୌଜା ଅରଖପାଳର ପୂର୍ବତନ ସଭାପତି ଆଡଭୋକେଟ ଗଗନ ବିହାରୀ ବେହେରା, ଆନନ୍ଦ ଚନ୍ଦ୍ର ବେହେରା ସମସ୍ତଙ୍କୁ ଗାଁ ତରଫରୁ ମଧ୍ୟ ଧନ୍ୟବାଦ। ଏଥିସହିତ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ମୁଁ ଅନୁରୋଧ କରିବି ଆମ ସଂଘର ସଦସ୍ୟମାନଙ୍କୁ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳମ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ମହୋଦୟଙ୍କୁ ଆପଣ ପୁଷ୍ପଗୁଚ୍ଛ ଏବଂ ଉତ୍ତର ପ୍ରଦାନ କରି ସମ୍ମାନିତ କରନ୍ତୁ। ଆଗ୍ରହ କରିବି
ଇଆଡ଼େ ଇଆଡ଼େ।
ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳମ ସଂଘର ସଭାପତି ସଭାର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବେ ଏବଂ ପୁଷ୍ପଗୁଚ୍ଛ ଦେଇ ଆଦର କରିବେ। ଆଗ୍ରହ କରିବି କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ଦାସ ମହୋଦୟଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ କରିବେ, ଉତ୍ତରୀୟ ପ୍ରଦାନ କରିବେ।
ଗଳ ଗଳ।
ଉତ୍କଳୀୟ ଦଣ୍ଡ ସଂସ୍କୃତି ପରିଚାଳନା ସଂଘର ସଭାପତି ଶ୍ରୀଯୁକ୍ତ ସନାତନ ନାୟକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିବେ। ସନାତନ ନାୟକ ମହୋଦୟ। ସମ୍ପାଦକ ଶ୍ରୀଯୁକ୍ତ ମଙ୍ଗଳ ସାମଲ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିବେ। ସମ୍ପାଦକ ଶ୍ରୀଯୁକ୍ତ ମଙ୍ଗଳ ସାମଲ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ବ୍ରଜନାଥପୁର ଗ୍ରାମର
କୁଆଡ଼େ
ସଭାପତି ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିବା ହେବେ। ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ସାହୁ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବେ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ।
ରେଡି ଧର ପୁରା।
ଅରଖପାଳ ଗାଁର ପୂର୍ବତନ ସଭାପତି ତଥା ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ଡିଲେଶ୍ୱର ପ୍ରଧାନ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରିବା ହେବେ।
ମାରିବ ସମ।
ଯୋଗେନ୍ଦ୍ର ବିଶ୍ୱାଳ ମହୋଦୟ, ମାନ୍ୟବର ଯୋଗେନ୍ଦ୍ର ବିଶ୍ୱାଳ ମହୋଦୟଙ୍କୁ ଟିକେ ଭିତରକୁ ନିମନ୍ତ୍ରଣ କରାଯାଉଛି। ମାର୍କଣ୍ଡ ଦାସ ମହୋଦୟଙ୍କୁ ମଧ୍ୟ ଆମେ ଆମନ୍ତ୍ରଣ କରୁଛୁ ଏ ମଞ୍ଚ ଉପରକୁ। ଦୟାକରି ଆପଣ ଟିକେ ଆସି ଆପଣଙ୍କର ଉପସ୍ଥିତ କରନ୍ତୁ। ଏଥିସହିତ ସଦସ୍ୟମାନଙ୍କୁ ଆହ୍ୱାନ କରିବି, ବିଚାରକ ମଣ୍ଡଳୀରେ ଥିବା ଚିତ୍ତରଞ୍ଜନ ସ୍ୱାଇଁ, ଯିଏକି ଆମର ଭାଇ, ଏଇ ପାଖର ଭାଇ, ନୂଆ ନୂଆ ବଲଣ୍ଡାରେ ରହନ୍ତି, ଆମର ମାର୍ଗଦର୍ଶକ। ତେଣୁ ଆହ୍ୱାନ କରିବି ଚିତ୍ତରଞ୍ଜନ ସ୍ୱାଇଁ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବେ। ଆହ୍ୱାନ କରିବି ସାତୃକା ନାୟକ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବା ହେବେ। ସାତୃକା ନାୟକ ମହୋଦୟଙ୍କୁ। ଶ୍ରୀଯୁକ୍ତ ବୁବୁନ ବେହେରାଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ କରିବା ପାଇଁ ଆମନ୍ତ୍ରଣ କରିବି। ବୁବୁନ ବେହେରା ମହୋଦୟଙ୍କୁ, ବୁବୁନ ବେହେରା ମହୋଦୟଙ୍କୁ। ଗୋବିନ୍ଦ ଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ସାହୁ ମହୋଦୟଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ କରିବା ହେବେ। ଗୋବିନ୍ଦ ଚନ୍ଦ୍ର ସାହୁ।
ତମର କାଇଁ ଫଟୋ?
ଯୋଗେନ୍ଦ୍ର ବିଶ୍ୱାଳ ମହୋଦୟଙ୍କୁ, ଯୋଗେନ୍ଦ୍ର ବିଶ୍ୱାଳ ମହୋଦୟଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ କରିବା। ଯୋଗେନ୍ଦ୍ର ବିଶ୍ୱାଳ ମହୋଦୟଙ୍କୁ। ରଞ୍ଜନ ଭୋକ୍ତା ମହୋଦୟଙ୍କୁ, ରଞ୍ଜନ ଭୋକ୍ତା ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବା ହେବେ। ଶ୍ରୀଯୁକ୍ତ ଦିଲୀପ ବେହେରା ମହୋଦୟଙ୍କୁ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଉ ଶ୍ରୀଯୁକ୍ତ ଦ୍ୱାରିକାନାଥ ବେହେରା ମହୋଦୟଙ୍କୁ।
ଫଟୋ କାଇଁ ବେକାର ଉଠଉଛ?
ଦ୍ୱାରିକାନାଥ ବେହେରା ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦିଆଯାଉ। କୋର୍ଡିନେଟର, ଆମର ଉତ୍କଳୀୟ ଦଣ୍ଡ ସଂସ୍କୃତି ପରିଚାଳନା ସଂଘର କୋର୍ଡିନେଟର ଅକ୍ଷୟ ବେହେରା ମହୋଦୟଙ୍କୁ ସମ୍ମାନିତ କରନ୍ତୁ। କୋଷାଧ୍ୟକ୍ଷ ପ୍ରଫୁଲ୍ଲ କବି ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରନ୍ତୁ। ପ୍ରଫୁଲ୍ଲ କବି ମହୋଦୟଙ୍କୁ। ଶ୍ରୀଯୁକ୍ତ ବିଜୟ ବେହେରା ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବା ହେବେ। ରମେଶ ଚନ୍ଦ୍ର ଗଡ଼ନାୟକ ମହୋଦୟଙ୍କୁ ଆହ୍ୱାନ କରୁଛି, ବିଜୟ ବେହେରା ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉ। ଏଥିସହିତ ବ୍ରଜନାଥପୁର ଗ୍ରାମର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବା ହେବେ। ସମ୍ମାନୀୟ ଅତିଥି ଶିକ୍ଷାବିତ୍ ଆମର ଶ୍ରୀଯୁକ୍ତ ଅଭିରାମ ବେହେରା ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବା ହେବେ। ଗାଁର ଶିକ୍ଷକ ଶ୍ରୀଯୁକ୍ତ କନ୍ଦର୍ପ ସାହୁ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବା ହେବେ।
ଆସିବ, ଆସିବ।
ଗାଁର ଉପସଭାପତି ଶ୍ରୀଯୁକ୍ତ ଭୀମସେନ ବେହେରା ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରିବା ହେବେ। ରାଜକିଶୋର ସାହୁ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଉ। ଗୋକୁଲୁ ଗ୍ରାମର ବରିଷ୍ଠ ନାଗରିକ ଆମର ହେମନ୍ତ ନନ୍ଦ ମହୋଦୟଙ୍କୁ ଆହ୍ୱାନ କରୁଛି, ଯଦି ଅଛନ୍ତି ଠିକ ଅଛି।
ଗାଁ ଯାକଟା କଣ ହେଲା?
ଗାଁର ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ରବି ନାରାୟଣ ପ୍ରଧାନ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରାଯାଉ। ଆମର ଆଡଭୋକେଟ ଶ୍ରୀଯୁକ୍ତ ଗଗନ ବିହାରୀ ବେହେରା ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରନ୍ତୁ। ଗାଁ କାମ କରିବାରେ ଆଗ ଧାଡ଼ିରେ ଆଉ ଜଣେ ବ୍ୟକ୍ତି ଆମର ବାମଦେବ ପ୍ରଧାନ ମହୋଦୟ, ତାଙ୍କୁ ବି ଉତ୍ତରୀୟ ପ୍ରଦାନ କରାଯାଉ। ଆନନ୍ଦ ପ୍ରଧାନ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିବା ହେବ। ଶ୍ରୀଗିଡ଼ା ଦଣ୍ଡନୃତ୍ୟ ସମାଜର ମ୍ୟାନେଜର ପିଲ୍ଲୁ ଭୁତିଆ ମହୋଦୟଙ୍କୁ ଅନୁରୋଧ କରୁଛି, ଟିକେ ମଞ୍ଚ ଉପରକୁ ଆସନ୍ତୁ। କୃପା ସିନ୍ଧୁ ବାବୁ ମଧ୍ୟ ମଞ୍ଚ ଉପରକୁ ଟିକେ ଆସନ୍ତୁ। ପିଲ୍ଲୁ ଭୁତିଆ ଏବଂ କୃପା ସିନ୍ଧୁ ବାବୁ।
ଏକେ ଏକେ ଗାଁ ଯାକ ଦେଖ ଇଆଡ଼େ।
ପିଲ୍ଲୁ ଭୁତିଆ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉ।
ଏକେ ନାହିଁ। ଏକେ ନାହିଁ ଗାଁ ଯାକ।
କୃପା ସିନ୍ଧୁ ବାବୁ, ଆପଣ ବି ମଞ୍ଚକୁ ଆସନ୍ତୁ।
ଗାଁ ଯାକ ନିଅ, ଏକେ ଆଇବି।
ବ୍ରଜନାଥପୁର ଗ୍ରାମର ପବିତ୍ର ପ୍ରଧାନ।
ଏକେ ନାହିଁ ମୁଇଁ ଗାଁ ଯାକ।
ପବିତ୍ର ପ୍ରଧାନ ମହୋଦୟ, ଆପଣ ଆସନ୍ତୁ। ପବିତ୍ର ପ୍ରଧାନ, ତାଙ୍କୁ ବି ଉତ୍ତରୀୟ ପ୍ରଦାନ କରାଯାଉ। ଏହି ଅନୁଷ୍ଠାନକୁ ଯେ ଜୀବନ୍ୟାସ ଦେଇଛି ସେ ଦୁଇ ଜଣ ହେଲେ କପିଳ ବେହେରା, ତାଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ କରାଯାଉ ଏବଂ ପ୍ରଫୁଲ୍ଲ ସାହୁ, ତାଙ୍କୁ ମଧ୍ୟ ଆମର ସମ୍ମାନିତ କରାଯାଉ। ପ୍ରଫୁଲ୍ଲ ସାହୁ, ମ୍ୟାନେଜର, ବ୍ରଜନାଥପୁର ଦଣ୍ଡନୃତ୍ୟ ସମାଜ। ପ୍ରଶ୍ନ କୁମାର ବେହେରା, ଯିଏକି ଜଣେ ପୁରୁଣା କଳାକାର ଆମ ବ୍ରଜନାଥପୁର ଦଣ୍ଡ ସମାଜର, ତାଙ୍କୁ ମଧ୍ୟ ପୁଷ୍ପ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଉ।
ଛବିନ୍ଦ୍ର ମହାରଣା, ଶ୍ରୀଯୁକ୍ତ ଛବିନ୍ଦ୍ର ମହାରଣା। ଭାସ୍କର ବେହେରା, ଶ୍ରୀଯୁକ୍ତ ଭାସ୍କର ବେହେରା। ଯୋଗେଶ୍ୱର ସାହୁ।
ମୁଁ ଚିହ୍ନିନି ସାର୍, ମୁଁ ଚିହ୍ନିନି କାହାକୁ।
ପେଜୁ ସାହୁ, ଶ୍ରୀଯୁକ୍ତ ପେଜୁ ସାହୁ।
ମୁଁ କହିଲି ଚିହ୍ନିନି କାହାକୁ।
ପ୍ରତାପ ଚନ୍ଦ୍ର ବାରିକ, ପ୍ରତାପ ଚନ୍ଦ୍ର ବାରିକ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉ। ଶରତ ଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉ। ଶରତ ଚନ୍ଦ୍ର ପ୍ରଧାନ। ଜଗତ ସାହୁ, ଜଗତ ସାହୁକୁ ମଧ୍ୟ ଉତ୍ତରୀୟ ପ୍ରଦାନ କରାଯାଉ। ଶଙ୍ଖାଳି ବେହେରା, ଶଙ୍ଖାଳି ବେହେରା ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉ। ବାବୁଲି ବେହେରା, ବାବୁଲି ବେହେରା, ତାଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ କରାଯାଉ। ଭାଗୀରଥୀ ବାବୁ, ଆପଣ ମଧ୍ୟ ଟିକେ ମଞ୍ଚ ଭିତରକୁ ଆସନ୍ତୁ।
ହଁ, ତାକୁ ଡାକିଦବ।
ଭାଗୀରଥୀ ବାବୁ, ଭାଗୀରଥୀ ବାବୁଙ୍କୁ ମଧ୍ୟ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଉ।
ଆମ୍ବିଳି।
ୟୁଟ୍ୟୁବର ସଦସ୍ୟ ମାନଙ୍କୁ ଅନୁରୋଧ କରିବି, ଯାହା ହଉ ଡିଜିଟାଲ ଯୁଗରେ ଆଜି ବହୁତ ବାଟ ଆପଣମାନେ ଆପଣଙ୍କର ୟୁଟ୍ୟୁବ ମାଧ୍ୟମରେ ପ୍ରତ୍ୟେକ କାର୍ଯ୍ୟକ୍ରମ ଘରେ ଘରେ ସମସ୍ତ ତେଣୁ ସମସ୍ତଙ୍କ ପାଖରେ ପହଞ୍ଚାଇ ଦେଇପାରୁଛ। ସମସ୍ତେ ଘରେ ବସି ଆଣ୍ଡ୍ରଏଡ ମୋବାଇଲରେ ସବୁ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି। ଏ ସହଯୋଗ ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତେଣୁ ୟୁଟ୍ୟୁବର ଯେଉଁ ସଦସ୍ୟମାନେ ଆମର ଏଠି ଉପସ୍ଥିତ ଅଛନ୍ତି, ପ୍ରଶାନ୍ତ ଷ୍ଟୁଡିଓ, ପ୍ରଶାନ୍ତ ଷ୍ଟୁଡିଓ, ପ୍ରସାଦ ଷ୍ଟୁଡିଓ, ତାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉ। ଜେରକ୍ସ ଲିପୁ, ଜେରକ୍ସ ଲିପୁ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉ। ମିଡ଼ିଆ ରଥ, ମିଡ଼ିଆ ରଥ, ଖୁସି ଜିରୋ ନାଇଟ୍ ଏଣ୍ଟରଟେନମେଣ୍ଟ ର ସଦସ୍ୟ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଉ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଉ। ଯାହା ହଉ, ଗୋଟିଏ ନୂଆ ନାଁ ଆମକୁ ଦେଖିବାକୁ ମିଳିଲା। ଧନ୍ୟବାଦ। ଏଇଭଳି ଭାବରେ କାର୍ଯ୍ୟକ୍ରମ ଚାଲୁ ରହୁ। ଖୁସି ଖୁସି ଜିରୋ ନାଇଟ୍ ଏଣ୍ଟରଟେନମେଣ୍ଟ, ଧନ୍ୟବାଦ।
ଆସି ଯାଅ।
କିଏ?
ରାତି ସାରା ଆମ ସାହାଯ୍ୟ କରି।
ଜିଲିନା ଗ୍ରାମର ବଳିଆ ଭାଇ, ଆଗ୍ରହ କରିବୁ ଟିକେ ଆଗକୁ ଆସନ୍ତୁ ଏବଂ ତାଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉ। ମଞ୍ଚକୁ ଆସିଥିବା ଭାଇମାନଙ୍କୁ ଉତ୍ତରୀୟ ପ୍ରଦାନ କରାଯାଉ। ଏଥିସହିତ ଆମର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା। ଆଶା କରିବି ବିଚାରକ ମଣ୍ଡଳୀ, ଆସିଥିବା ଉତ୍କଳୀୟ ସମାଜ, ପରିଚାଳନା ସମାଜ ଏବଂ ଉପସ୍ଥିତ ମାନ ସ୍ୱାଭିମାନୀ ଲୋକମାନେ ସମ୍ମାନର ସହିତ ଆପଣମାନେ ଶୃଙ୍ଖଳିତ ଭାବେ ଏ କାର୍ଯ୍ୟକ୍ରମ କେମିତି ଆଗକୁ ବଢ଼ିବ ପରବର୍ତ୍ତୀ ମୁହୂର୍ତ୍ତରେ, ଯେହେତୁ ଆପଣମାନେ ଏ କାର୍ଯ୍ୟକ୍ରମ ସହିତ ସମ୍ପୂର୍ଣ୍ଣ ଭାବେ 100% ଭାବେ ଆପଣମାନେ ସଂଶ୍ଳିଷ୍ଟ, ଆମ ଅପେକ୍ଷା ବା ଗାଁ ଗହଳି ଲୋକ ଅପେକ୍ଷା ଆପଣଙ୍କର ଚିନ୍ତାଧାରା ନିହାତି ଅଲଗା ରହିବ। ଆପଣଙ୍କର ଏ ବିଷୟରେ ଅଭିଜ୍ଞତାକୁ ଆଧାର କରି ଏ କାର୍ଯ୍ୟକ୍ରମକୁ ଆପଣମାନେ ଶୃଙ୍ଖଳିତ କରିବେ, ସରସ ସୁନ୍ଦର କରିବେ।
ଡିଜିଟାଲ।
ଭିତରକୁ ଆସନ୍ତୁ। ଏ କାର୍ଯ୍ୟକ୍ରମକୁ ସୁରୁଖୁରୁରେ ଆଗକୁ ନେବା ପାଇଁ ଯେମିତି ଆମକୁ